ବିଜେପିର ମିଶନ 120କୁ ବଳ ଦେବାକୁ ମୋଦିଙ୍କ ବିକାଶ ସମାବେଶ। ସରକାରୀ କାର୍ଯ୍ୟକ୍ରମ ସହ ତାଳଚେର ଏବଂ ଝାରସୁଗୁଡ଼ାରେ 19 ନିର୍ବାଚନ ବିଗୁଲ ଫୁଙ୍କିବେ ମୋଦି। 4.5 ବର୍ଷରେ ଓଡ଼ିଶା ଏବଂ ପୂର୍ବ ଭାରତ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ତାର ବି ହିସାବ ଦେବେ। ତେବେ ରାଜ୍ୟ ସରକାର ପ୍ରତି କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ, କଠୋର ନା ନରମ, ତାକୁ ନେଇ ବି ଚର୍ଚ୍ଚା। ସେପଟେ ବିଜେଡି କହିଛି ମୋଦି ଯେଭଳି ଆଭିମୁଖ୍ୟ ଗ୍ରହଣ କରିବେ ସେଭଳି ଜବାବ ଦିଆଯିବ। ଆଉ କଂଗ୍ରେସ କହିଛି ଉଭୟ କୋଳାକୋଳି ହେଉଛନ୍ତି, ଭିତିରିଆ ସମ୍ପର୍କ ରହିଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ତାଳଚେର ଓ ଝାରସୁଗୁଡ଼ାରେ ଜୋରଦାର ପ୍ରସ୍ତୁତି। ଦୁଇ ସହରରେ ଛାଇଯାଇଛି ପୋଷ୍ଟର ବ୍ୟାନର। ଝାରସୁଗୁଡ଼ା ଏୟାରପୋର୍ଟ ଶ୍ରେୟ ନେବାକୁ ଯେମିତି ତିନି ଦଳ ଭିତରେ ଚାଲିଛି ଲଢ଼େଇ, ସେପଟେ ତାଳଚେରରେ ଉଡୁଛି ଗେରୁଆ ପତାକା, ଲାଗିଛି ହୋର୍ଡିଂ। ସରକାରୀ କାର୍ଯ୍ୟକ୍ରମ ସହ ମୋଦି ଉଭୟ ତାଳଚେର ଓ ଝାରସୁଗୁଡ଼ାରେ ବିକାଶ ସମାବେଶ ବି କରିବେ। 4.5 ବର୍ଷରେ ଓଡ଼ିଶା ଓ ପୂର୍ବ ଭାରତ ପାଇଁ ବିକାଶର ହିସାବ ଦେବେ ମୋଦି। 13,000 କୋଟି ଟଙ୍କାରେ ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସାଙ୍ଗକୁ ଝାରସୁଗୁଡ଼ା ଏୟାରପୋର୍ଟର ଲୋକାର୍ପଣ କରିବେ। ତା ସହ ଆଉ କିଛି ପ୍ରକଳ୍ପର ବି ଉଦ୍ଘାଟନ କରିବେ। ତେବେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ କ'ଣ ବାର୍ତ୍ତା ଦେବେ ମୋଦି? ନବୀନ ସରକାର ପ୍ରତି କ'ଣ ରହିବ ଆଭିମୁଖ୍ୟ? କିଛି ମାସ ତଳେ କଟକରେ ମୋଦି ନବୀନ ସରକାର ଉପରେ ଜୋରଦାର ବର୍ଷିଥିଲେ।
पूरा पूर्वी भारत में स्वास्थ्य सुविधाओं की भारी कमी है। यहां ओडिशा में तो विशेष रूप से स्थिति चिंताजनक है। मुझे हैरानी है कि इतने समय तक यहां की सरकारों ने क्या काम किया, मेरे मन में सवाल है।
ଏଥର ବି ସମାନ ଆଭିମୁଖ୍ୟ ରହିବ ନା ବଦଳିବ? ଏହାବାଦ କୁହାଯାଉଛି 9700 କୋଟି ଟଙ୍କାର ଏନ୍ଟିପିସି ପ୍ରକଳ୍ପ ବାଟରେ ରାଜ୍ୟ ସରକାର ଯେଉଁଭଳି କଣ୍ଟା ସାଜିଛନ୍ତି, ସେ କଥା ବି ଉଠାଇପାରେ ଦଳ।
4.5 ବର୍ଷ ହେଲା କାମ କଲୁ, ଆଜି ତାର ହିସାବ ଦେବୁ ଓଡ଼ିଶାରେ। ଯେଉଁ ରାଜ୍ୟରେ ଏକ ବିରାଟ ସାମ୍ବିଧାନିକ ସଙ୍କଟ ଆଡ଼କୁ ଯାଉଛି, ସେ ରାଜ୍ୟର ଶାସନକର୍ତ୍ତାଙ୍କର ଅପାରଗତାକୁ ଲୋକ ବୁଝିଲେଣି। ତେଣୁ ତାଙ୍କ ସାଙ୍ଗରେ ମୋଦିଜୀଙ୍କର ବିକାଶ ତୁଳନା କରାଯାଇପାରିବନି।
ଯଦିଓ ରାଜ୍ୟରେ ବିଜେପି ଓ ବିଜେଡି ଆରୋପ ପ୍ରତ୍ୟାରୋପ ଲଢ଼େଇ ଚାଲିଛି, ତେବେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ବେଳେ ବିଜେପି ସରକାରଙ୍କୁ ପରୋକ୍ଷରେ ବିଜେଡିର ସମର୍ଥନ ଓ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ଏବେ ମୋଦିଙ୍କ ଆଭିମୁଖ୍ୟ ଉପରେ ନଜର ରଖିଛି ବିଜେଡି। ଦଳ କହିଛି ମୋଦି ଯେମିତି ଆଭିମୁଖ୍ୟ ରଖିବେ ସେଭଳି ଜବାବ ରଖାଯିବ। କଂଗ୍ରେସ କହିଛି ଉଭୟ ଦଳ ଏବେ କୋଳାକୋଳି, ମୋଦିଙ୍କ ଓଡ଼ିଶା ଗସ୍ତର କିଛି ପ୍ରଭାବ ପଡ଼ିବନି।
ଯାହା ସେ କହିବେ ଆମେ ତାର ଉତ୍ତର ରଖିବାକୁ ସକ୍ଷମ ଅଛୁ। ଯଦି ଆଲୋଚନା କରିବେ କି ସମାଲୋଚନା କଲେ ମଧ୍ୟ ଆମେ ତାର ଉତ୍ତର ରଖିବା ପାଇଁ ସକ୍ଷମ ଅଛୁ। ଆଉ ଯାହା ରହିଲା ତାଙ୍କର କଥା ସେ କହିବେ, ସେଟା ଯଦି ସଫଳତା ହେଇଥିବ ତାହେଲେ ଆମେ ସେ କଥା ବି କହିବୁ, ଯଦି ବିଫଳତା ହେଇଥିଲେ ଆମେ ବି ସେଟାକୁ ପଏଣ୍ଟ ଆଉଟ୍ କରିବୁ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, welcome କରୁଛୁ, but what is their contribution to Odisha? ଭୁବନେଶ୍ୱରରେ ବିଜେଡ଼ି ବିଜେପି କଳି କରୁଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ସେ ଦୁଇ ଭାଇ ଓଡ଼ିଶା ଲୋକଙ୍କୁ ପ୍ରତାରିତ କରୁଛନ୍ତି।
କାଲି ମୋଦି ଆଉ 24ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏ ଦୁଇ ହେଭିୱେଟ୍ଙ୍କ ଗସ୍ତ ପରେ ରାଜ୍ୟ ବିଜେପିକୁ ମିଳୁଛି କେତେ ଫାଇଦା ତା ଉପରେ ନଜର। ତାଳଚେରରୁ ଶାନ୍ତିଭୂଷଣ ମିଶ୍ର, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।